ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ବିଧାନ ସାର୍, ଆପଣଙ୍କୁ ମୋର ନମସ୍କାର। ସମସ୍ତ ଶିକ୍ଷକ ଜାତିଙ୍କୁ ମୋର ପ୍ରଣାମ। ଯେଉଁମାନେ ମଞ୍ଚରେ ଗଠନ କରି 50 ଦିନ ଆନ୍ଦୋଳନ କରିଛନ୍ତି, ସେ ସାନ ଭାଇକୁ ମୋର ସମସ୍ତଙ୍କୁ ଯଥାମାନ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସ୍ୟାଲ୍ୟୁଟ୍ ମଧ୍ୟ କରୁଛି ସେମାନଙ୍କର ଇଏ ପରିଶ୍ରମକୁ। ବାକି ବିଧାନ ଭାଇ, ଆପଣ ସାରା ଓଡ଼ିଶାକୁ ଏକ ବିଭ୍ରାନ୍ତିକର ବାର୍ତ୍ତା ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ତାର ସମସ୍ତ ଉତ୍ତର ଆପଣଙ୍କୁ ଦେବି। ଆପଣ ଲେଖିଛନ୍ତି ଗ୍ରୁପରେ ଯେ 17 ତାରିଖ ବୈଠକ। ମୁଁ ଆପଣଙ୍କୁ 17 ତାରିଖ କଥା ଖାଲି କହୁନାହିଁ। ଆପଣ ମନେ ରଖନ୍ତୁ, ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରାଗଲା ନଭେମ୍ବର ମାସରେ, ତା ପୂର୍ବରୁ ଅକ୍ଟୋବର ମାସରେ ଆପଣ ଓଡ଼ିଶାରେ ଯେଉଁ ବିଭିନ୍ନ ସଂଘ ବିଭାଜିତ ହେଇ କାଳେ କାଳେ ଥିଲା, ଏବେ ମଧ୍ୟ ଅଛନ୍ତି, 17 ମସିହା ପରେ ମଧ୍ୟ ବିଭାଜନ ହେଇଛି, ତାର କାରଣ ଆପଣମାନେ ସମସ୍ତେ ଜାଣନ୍ତି। ପିଲାମାନଙ୍କୁ ବିଭ୍ରାନ୍ତି ନ କରିବା ପାଇଁ ମୁଁ ଆଉ କୌଣସି ପୁରୁଣା ତଥ୍ୟ ଖୋଲୁନାହିଁ, କିନ୍ତୁ ଆପଣଙ୍କୁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି, 22 ମସିହାରେ ମିଳିତ ପ୍ରାଥମିକ ଶିକ୍ଷକ ଗଠନ ପାଇଁ AOPTA ସୁଶାନ୍ତ ଭାଇ, ସାଗର ଭାଇ, ସର୍ବପ୍ରଥମେ ସଭାପତି ଯେଉଁମାନେ ଅଛନ୍ତି, ଅପ୍ଟା ସଭାପତି ହୁଅନ୍ତୁ, ବିସ୍ତାର ସଭାପତି ହୁଅନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମେ ଶିକ୍ଷକମାନଙ୍କର ସ୍ୱାର୍ଥକୁ ପୂରଣ ନିମନ୍ତେ ସବୁ ସଂଘକୁ ଏକାଠି କରିବାର ପ୍ରୟାସ କରିଥିଲୁ। ଏବଂ ସେଇ ମର୍ମରେ ସେତେବେଳେ ମଧ୍ୟ ଏଇ ସାନ ଭାଇମାନେ ମଧ୍ୟ 30 ତାରିଖରେ ବୈଠକ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। କିନ୍ତୁ ତା ପୂର୍ବରୁ ଆମେ ମାସେ ଦେଢ଼ ମାସ ପୂର୍ବରୁ ତିନି ସଭାପତି ଭିତରେ ଯେହେତୁ ପୂର୍ବରୁ କୌଣସି ସମ୍ପର୍କ ନଥିଲା, 17 ମସିହା ଠାରୁ କୌଣସି ସମ୍ପର୍କ ନଥିଲା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ। ଆମେ ପରସ୍ପର ଆମ ସଂଘ ତରଫରୁ ପ୍ରଥମେ ଟେଲିଫୋନ୍ କରି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଏକାଠି ବାନ୍ଧିବା ପାଇଁ ସମ୍ମତି ନେଇ ଆମେ ଏକାଠି କରିଥିଲୁ। ଆନ୍ଦୋଳନ ହେଲା, ସେଇଥିରେ ଓଜେଟାଠୁ ଆରମ୍ଭ କରି ଯେଉଁମାନେ NPS ବର୍ଗରେ ଆମେ ସମସ୍ତଙ୍କୁ ଆଣିଥିଲୁ। କିଛି ଭାଇ ତାଙ୍କର ଅନ୍ୟ ସଂଘର ସହାୟତା ନେଇ ଚାଲିଗଲେ। ଇଏ ଥିଲା 2022 ମସିହାରେ ସଂଘ ଗଠନର କଥା। ପରବର୍ତ୍ତୀ ସମୟରେ ମିଳିତ ପ୍ରାଥମିକ ମହାସଂଘର ବୈଠକ ବସିଛି। 9 ତାରିଖରେ ମଧ୍ୟ ବୈଠକ ବସିଲା ଏପ୍ରିଲ ମାସରେ, ଯେଉଁଥିରେ ଓଜେଟାର ଭାଇମାନେ ସେ ତାଙ୍କର ପ୍ରସ୍ତାବ ଦେଇଥିଲେ ତାଙ୍କ ଆନ୍ଦୋଳନ ପାଇଁ। 15 ତାରିଖରେ ସେମାନେ ଆନ୍ଦୋଳନ କରିଥିଲେ। ଏତିକି ଭିତରେ ଆମର ଭାଇମାନେ ମଧ୍ୟ 24 ମେରୁ ଆନ୍ଦୋଳନକୁ ଗଲେ। ଆଜି 50 ଦିନରେ ତାଙ୍କ ଆନ୍ଦୋଳନ ଅତିକ୍ରାନ୍ତ ହେଇଛି। 17 ତାରିଖରେ ଆମର ଯେହେତୁ ସେମାନେ UPTFର ଷ୍ଟିୟରିଂ କମିଟିରେ ସେ ଭାଇମାନେ ଥିଲେ, ସେମାନେ ଯାଇ ଖରାରେ ବସୁଥିଲେ, ତେଣୁ ସମସ୍ତେ ଏକାଠି କରିବା ପାଇଁ UPTFର ବୈଠକ 17 ତାରିଖ ଡକାଯାଇଥିଲା। ସେଥିରେ ଅପ୍ଟାର ରାଜେଶ ଭାଇ ଏବଂ ବିସ୍ତାର ରମାନନ୍ଦ ବାବୁ ଏବଂ AOPTF ଆମର ନିଜସ୍ୱ ସଂଗଠନ ଓଜେଟା ସମସ୍ତଙ୍କୁ ଆମେ ଆହ୍ୱାନ କରିଥିଲୁ ଏବଂ ମଞ୍ଚର ଯେଉଁ ଭାଇମାନେ ଥିଲେ ତାଙ୍କୁ ମଧ୍ୟ ଆମେ ବୈଠକକୁ ଆହ୍ୱାନ କରିଥିଲୁ। ବୈଠକର ନିଷ୍ପତ୍ତି କରାଗଲା, ଯେହେତୁ UPTF ଗୋଟିଏ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗୋଟିଏ ବହୁତ ବଡ଼ ବ୍ୟାନର, ତା ତଳେ ସମସ୍ତ ସଂଘ ସେ ଛତ୍ରଛାୟା ତଳେ ରହିପାରିବେ, ସେଠି କାହାର ମନର ଦ୍ୱିଧା ଆସିବ ନାହିଁ ବୋଲି ପୁଣି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବ୍ୟାନର ଦାବି ରଖି ଆନ୍ଦୋଳନ ପାଇଁ ଆମେ ଆହ୍ୱାନ ଦେଇଥିଲୁ। 27 ତାରିଖର ପୁଣି ବୈଠକ ବସିଥିଲା ଏବଂ 9 ତାରିଖରେ ବୈଠକର ଯାହା ଯାହା ନିଷ୍ପତ୍ତି ହେଇଥିଲା ଆପଣମାନେ ହାଉସ୍ରେ ଥିଲେ। 10 ତାରିଖରେ ମେମୋରାଣ୍ଡମ୍ ଦେବାର ନିଷ୍ପତ୍ତି କରାଯାଇଥିଲା। 9 ତାରିଖରେ ସେଇଠି ସବୁ ସଂଘର ନେତୃବୃନ୍ଦ ଥିଲେ। ଯେଉଁ ମୁଁ ଦୁଇଟି ସଂଘ ଆସିନଥିଲେ, ତାଙ୍କର ଯେକୌଣସି କାରଣ ହେଉ, ସେଥିପାଇଁ ସିଏ ତାଙ୍କର ପ୍ରକାଶ କରିଛନ୍ତି। ଏବଂ 9 ତାରିଖ ସନ୍ଧ୍ୟାବେଳେ ମଞ୍ଚର ଆନ୍ଦୋଳନ ଧାରଣାସ୍ଥଳୀ ପାଖରେ ମଳୟ ସାରଙ୍କ ଟେଲିଫୋନରେ ବ୍ରହ୍ମାନନ୍ଦ ସାରଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ମୋତେ କୁହାଗଲା, ଆପଣମାନେ ହିଁ କହିଥିଲେ ଯେ ଆପଣ କଥା ହେଲେ ସିଏ ଆସିବେ, ଆପଣ ତାଙ୍କୁ କୁହନ୍ତୁ। ଏବଂ ମୁଁ ତାଙ୍କୁ ଟେଲିଫୋନରେ କଥା ହେଲି, ସୁରେଶ ପ୍ରଧାନଙ୍କ ସହିତ ମଧ୍ୟ କଥା ହେଲି। ସେ ତହିଁ ପରଦିନ 10 ତାରିଖ 11ଟା ବେଳେ ଆସିବ ବୋଲି ସେ କଥା ଦେଲେ ଏବଂ 11ଟା ବେଳକୁ, ଦିନ 11ଟା ବେଳକୁ 10 ତାରିଖ ବିକ୍ରମ ରଥ ମଧ୍ୟ ଆସିବେ କଥା ଦେଲେ। ବାକି ରହିଲା ଆପଣ ସାଗର ବାବୁ ତିଆରି କରିଥିବା ମେମୋରାଣ୍ଡମ୍ କଥା। ମେମୋରାଣ୍ଡମ୍ ପୂର୍ବରୁ ଏମିତି ଦାବିପତ୍ର ଦିଆହେଇଥିଲା। ସେ ଦାବିପତ୍ରଟିକୁ ବ୍ରହ୍ମାନନ୍ଦ ବାବୁ ନେଇଗଲେ, DTP ହେଲା। DTPରୁ ଆସିଲା ପରେ ଆପଣ ଜାଣନ୍ତୁ ଭଲ କି ଯେ ବିକ୍ରମ ବାବୁ ହାର୍ଡ଼ କପିକୁ ପଠନ କରିଥିଲେ। ହାର୍ଡ଼ କପି ପଠନ କରିବା ପରେ ସେଇ ଜାଗାରେ ଆପଣଙ୍କର ସମ୍ବଲପୁର ଭାଇ ପ୍ରମୋଦ ପ୍ରଧାନ ସାର୍ ଥିଲେ, ସେଇଠି ଉପସ୍ଥିତ ଥିଲେ, ମୋର ସୁନୀଲ ଭାଇ ଥିଲେ ମଞ୍ଚ ତରଫରୁ। ସେଇଠି ଆମେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ସେ ପଠନରେ ଦାବିପତ୍ରରେ ତ୍ରୁଟି କେବଳ ବାହାର କଲେ ଯେ କେହି ପଢ଼ୁନାହାନ୍ତି ଦାବିପତ୍ର, ତେଣୁ ଆମର 3 ଦଫା ଦାବିଟିକୁ ସବଜେକ୍ଟ ଜାଗାକୁ ନିଆଯାଉ, ଏଇ ମତ ବିକ୍ରମ ରଥ ରଖିଥିଲେ। ତେଣୁ ସେଇ ଅନୁଯାୟୀ ଦାବିପତ୍ର ପ୍ରଦାନ କରାଗଲା। ଆମେ ନା କେଉଁଠି ରହିବ, କ'ଣ କରିବ, ଏ ପ୍ରକାର ମାନସିକତା ଭିତରେ ଆମେ ନାହୁଁ। ତେଣୁ ଆପଣ ଯେଉଁ କଥା କହିଲେ ସେଠି ସମସ୍ତଙ୍କର ସହମତି ହେଇଥିଲା ଭଳି ଆପଣ ସବୁବେଳେ ଏବଂ ଆପଣ ଯେଉଁମାନେ ଲେଖୁଛନ୍ତି ସୁଶାନ୍ତ ବେହେରା, ସୁଶାନ୍ତ ବେହେରା ନିଛକ ସତ କଥା କହିବା ଶିଖିଛି। ସମସ୍ତ ଆପଣଙ୍କର ତିନୋଟି ସଂଘ ଭିତରେ ସମନ୍ୱୟ ନାହିଁ, ଏହା ଓଡ଼ିଶା ଜାଣିଛି ଆଉ ଆପଣ ଭଲ ଭାବରେ ଜାଣିଛନ୍ତି। ରାଜେଶ ମହାନ୍ତିଙ୍କ ଟିମ୍, ବ୍ରହ୍ମାନନ୍ଦ ମହାରଣାଙ୍କ ଟିମ୍ ଏବଂ ପଶ୍ଚିମ ଓଡ଼ିଶାରେ ସୁରେଶ ବାବୁଙ୍କ ମଧ୍ୟରେ ଏ ତିନି ଜଣଙ୍କ ଭିତରେ କେବେ ସମନ୍ୱୟ ନାହିଁ। କେବଳ ସୁଶାନ୍ତ ବେହେରାର AOPTF team ଏ ସମସ୍ତଙ୍କୁ ଏକାଠି ଯୋଡ଼ିକି ବୈଠକ କରିପାରୁଛନ୍ତି, ତା ନହେଲେ କେବେ ବୈଠକ ସମ୍ଭବ ହେଇନାହିଁ। ଯଦି ସେମିତି କେବେ ତାଙ୍କ ତରଫରୁ, ରାଜେଶ ଭାଇଙ୍କ ତରଫରୁ ହଉ ବା ଅନ୍ୟ କେଉଁ ସଂଗଠନ ବୈଠକ ଡାକି କେବେ ବୈଠକ କରିଛନ୍ତି ବିଧାନ ବାବୁ, ତାର ପ୍ରମାଣ ଦେଖେଇବେ ଓଡ଼ିଶାରେ। ଆମେ ଜାଣିଛୁ ତାଙ୍କ ଭିତରେ ଇଏ ରାଜେଶ ବାବୁ କହିବେ ବ୍ରହ୍ମାନନ୍ଦ ଆସିଲେ ମୁଁ ବସିବି ନାହିଁ, ବ୍ରହ୍ମାନନ୍ଦ ବାବୁ କହିବେ ରାଜେଶ ବାବୁ ଆସିଲେ ମୁଁ ବସିବି ନାହିଁ, ଏବଂ ସୁରେଶ ବାବୁ କହିବେ ସେମାନେ ଆସିଲେ ମୁଁ ମଧ୍ୟ ବସିବି ନାହିଁ। ତେଣୁ ତାଙ୍କର ସମନ୍ୱୟ ତାଙ୍କ ଭିତରେ କ'ଣ ଅସୁବିଧା ହେଇଛି ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେତେବେଳେ ଶିକ୍ଷକ ଜାତିର କଲ୍ୟାଣ ପାଇଁ ଆମ ସଂଗଠନ ଆଗଭର ହେଇ କ'ଣ କରିଛି ନା ଆପଣ ଏଇ ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଯୋଡ଼ିବା ଲାଗିଛି। ଏଥିରେ ଆମର କୌଣସି ବ୍ୟକ୍ତି ସଂଗଠନର ସ୍ୱାର୍ଥ ନାହିଁ, ଏହା ଶିକ୍ଷକ ଜାତିର ସ୍ୱାର୍ଥ ପାଇଁ ଆମେ ଯୋଡ଼ୁଛୁ। ଯଦି ଆମେ ସମସ୍ତଙ୍କୁ ଗୋଟିଏ ମଞ୍ଚ କରି ଶିକ୍ଷକ ଜାତିର କାର୍ଯ୍ୟ କରିବା ପାଇଁ ଆଗଭର ହେଲୁ, ସେଇଟା କ'ଣ ଆମର ଭୁଲ? ଆପଣ ଆଉ ଗୋଟିଏ ବାର୍ତ୍ତା ଲେଖିଛନ୍ତି ଯେ ସୁଶାନ୍ତ ଭାଇ ଆପଣ ଆଗରୁ ଟିମ୍ କରି ସରକାରଙ୍କୁ ଫଲୋଅପ୍ କରୁଥିଲେ, ଆଜି ସ୍ପଷ୍ଟ ବାର୍ତ୍ତା ରଖିଲେ, ସେତେବେଳେ ରଖିଲେ ନାହିଁ। ପୂର୍ବରୁ ଆମେ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଯାଇଛୁ, ଦେଖା ହେଇଛନ୍ତି, କିନ୍ତୁ ଆମ ସହିତ ତମ କାମ ହେବ, ତମ କଥା ବ୍ୟସ୍ତ ହୁଅନି, ଏଇ ପ୍ରକାର ବାର୍ତ୍ତା ଥିଲା। 10 ତାରିଖ ଦିନ ଆମ ସହିତ 1.5 ଘଣ୍ଟା ପର୍ଯ୍ୟନ୍ତ ସଚିବ ମହୋଦୟ ଆଲୋଚନା କରିଥିବାରୁ ଆମେ ଯେଉଁ 7 ମାସ ପୂର୍ବରୁ 5 ଜଣ IAS officer ଯେଉଁ ହାଇପାୱାର କମିଟି ଗଠନ ହେଇଥିଲା, ତାଙ୍କୁ ଯେଉଁ ଫଲୋଅପ୍ କରୁଥିଲୁ ଏବଂ ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀକୁ ଆମେ ଫଲୋଅପ୍ କରୁଥିଲୁ, ଇଭିନ୍ କି ଓଡ଼ିଶାର ଆଜି 5T ସଚିବଙ୍କ ଗସ୍ତରେ ଆମେ ଫଲୋଅପ୍ କରୁଥିଲୁ କି ନାହିଁ, ଆମେ ଭିଡ଼ିଓ ଚିତ୍ର, ଫଟୋ ଚିତ୍ର ଏଗୁଡ଼ିକ ଦେବାର ଯଥାର୍ଥତା ମୁଁ ମଣୁନାହିଁ। ଆମେ ଶିକ୍ଷକଙ୍କର ସ୍ୱାର୍ଥ ପାଇଁ ଯାହା ଦରକାର ଆମେ କରୁଥିଲୁ, କିନ୍ତୁ ସଚିବ ମହୋଦୟଙ୍କର ସ୍ପଷ୍ଟ ବାର୍ତ୍ତା ପରେ ଆମେ ଯାହା ସତ ଅନୁଭବ କଲୁ, ସାଧାରଣ ଶିକ୍ଷକଟେ କାହିଁକି ତାଙ୍କ ନିଜ ଅଧିକାର ପାଇଁ ନ ବାହାରିବେ, ସେଥିପାଇଁ ମୁଁ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଲି ଯେ 7 ମାସ ପୂର୍ବରୁ ସରକାର ଯାହା କହିଥିଲେ 7 ମାସ ପରେ ମଧ୍ୟ ସେଇ ବାର୍ତ୍ତା ରଖିଲେ। ସେଥିପାଇଁ ପିଲାମାନେ ଜଡ଼ ନ ହୋଇ ସ୍କୁଲ ପରିସର ପରିତ୍ୟାଗ କରି ନିଜ ଅଧିକାର 2800 ଗ୍ରେଡ୍ ପାଇଁ ପାଇବା ବା ଏଇ 3 ଦଫା ଦାବି ପାଇବା ପାଇଁ ସେମାନେ ଆଗଭର ହୁଅନ୍ତୁ, ଏଇଥିପାଇଁ ମୁଁ ମୋର ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଥିଲି। ତୃତୀୟ କଥା, ଆପଣ ଯେଉଁ କଥା ଲେଖୁଛନ୍ତି ଆପଣ ସମସ୍ତଙ୍କୁ ଏକାଠି କରନ୍ତୁ। ସଂଗଠନର ଶିକ୍ଷକ ଜାତି ପାଇଁ ମୁଁ ଆହ୍ୱାନ ଦେଇଥିଲି, ସେତେବେଳେ ବି ବିଇଡି ସିଟି ଯେଉଁ ଭାଇମାନେ ଆମର ଦୂରେଇକି ଯାଇଥିଲେ ଆମ ପାଖରୁ, ତାଙ୍କୁ ମୁଁ ଲଗାତାର ଯୋଗାଯୋଗ କରିଛି, ସେମାନଙ୍କୁ ଆହ୍ୱାନ କରିଛି। ମଝିରେ ସରୋଜ ଭାଇଙ୍କୁ ମଧ୍ୟ ବୈଠକକୁ ଆଣିଥିଲି ଏବଂ ଶରତ ପଣ୍ଡା ଭାଇ ମଧ୍ୟ ଆସିଥିଲେ। ଆମେ ଆମର ମୂଳ ଉଦ୍ଦେଶ୍ୟ 1,30,000 ଶିକ୍ଷକ ବେନିଫିଟ୍ ପାଇବେ, ତାର ମୂଳ ଅଧିକାର ପାଇବେ। ତେଣୁ ଆପଣ ଯେଉଁ ତଥ୍ୟ ଗୁଡ଼ିକ ଲିଖିତ ଭାବରେ ବିଭିନ୍ନ ଗ୍ରୁପରେ ଛାଡ଼ୁଛନ୍ତି, ତାର ସତ୍ୟତାକୁ ଆପଣ ଆଗେ ଠିକ୍ ବୋଲି ଛାଡ଼ୁଛନ୍ତି କି କାହା କଥା କରି ପଢ଼ିକି ଛାଡ଼ୁଛନ୍ତି, ଆପଣ ନିଜେ ଅନୁମାନ କରନ୍ତୁ। ଆମେ କୌଣସି ସଂଗଠନକୁ ବଦନାମ କରିବା ବା କାହାର ସମ୍ମାନ ହାନି ହାନି କରିବାର ଆମର ଉଦ୍ଦେଶ୍ୟ ନାହିଁ। ମୋର ଗୋଟିଏ ମାତ୍ର ମତ, ଆମ ସଂଗଠନ ଆପଣଙ୍କୁ ମଧ୍ୟ ସ୍ପଷ୍ଟ କରାଉଛି ଯେ ଆମ ସଂଗଠନର ଦସ୍ତଖତ ଦରକାର ନାହିଁ, କିନ୍ତୁ ଆମ ସଂଗଠନର ସମସ୍ତ ଶିକ୍ଷକ ଡେଡିକେଟେଡ୍ ତଳ ସ୍ତରରୁ ସେମାନେ ସମ୍ମାନ ଅନ୍ୟକୁ ଦିଏ, କାର୍ଯ୍ୟ କରିବା ପାଇଁ ଯାହା ଦରକାର ଆମେ ଅଣ୍ଟା ଭିଡ଼ି ଛିଡ଼ା ହେବୁ। ତେଣୁ ଦୟାକରି ମୋର ଓଡ଼ିଶାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ପ୍ରଶ୍ନ ଛାଡ଼ୁଛନ୍ତି, ଏ ପ୍ରଶ୍ନ ଦ୍ୱାରା ପିଲାଙ୍କ ଭିତରେ ଆପଣ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଯୋଡ଼ିବା ପାଇଁ, ଏକାଠି ରହିବା ପାଇଁ, ଶିକ୍ଷକର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଗୋଟିଏ ମଞ୍ଚରେ କେମିତି ଆମେ ସମସ୍ତେ ସମବେତ ହେଇପାରିବା ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରିବା। ଆମର ଶତ୍ରୁ ସରକାର। ସରକାର ଆମକୁ ହୀନ ଚକ୍ରାନ୍ତ କରି ଆମକୁ କିଛି ଦେଉନାହାନ୍ତି, ଆମକୁ ଅବହେଳିତ କରୁଛନ୍ତି। ସରକାର ପ୍ରାଇମେରୀ ଟିଚରମାନଙ୍କର ସବୁ ଦାବିକି ପ୍ରତ୍ୟାଖ୍ୟାନ କରି ସମସ୍ତଙ୍କ ଦାବି ପୂରଣ କରୁଥିଲା ବେଳେ ଆମ କଥା ବୁଝୁନାହାନ୍ତି। ତେଣୁ ଆପଣ ହେଉଛନ୍ତି ମୋର ଭାଇ। ଯେଉଁ ଶିକ୍ଷକ ବନ୍ଧୁମାନେ ବିଭିନ୍ନ ସଂଗଠନ ଯେଉଁ ସମୟରେ ବି ଗଢ଼ିକି ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ ଆମର ଭାଇ। ତେଣୁ ସରକାର ବିରୁଦ୍ଧରେ ଲଢ଼େଇ କରିବା ଆମ ସଂଗଠନର ମୂଳ ଉଦ୍ଦେଶ୍ୟ। ଆମର ଭାଇ ଯେଉଁ ଭାଇମାନେ ଅଛନ୍ତି, ସେ ମୋର ଜଣେ ଶିକ୍ଷକ ଭାଇ, ତାଙ୍କ ସହିତ ଆମ ସଂଗଠନର କୌଣସି ବ୍ୟକ୍ତିଗତ ଦ୍ୱନ୍ଦ୍ୱ ନାହିଁ ବା ରହିବ ନାହିଁ। ଆମେ ଏକତାରେ ରହିବା, ଏହି ବାର୍ତ୍ତା ଆପଣ ଦିଅନ୍ତୁ। ଆପଣ ସତ୍ସାହସର କଥା କହୁଛନ୍ତି, ମୋର ସତ୍ସାହସ ଅଛି। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଓଡ଼ିଶାରେ କେଉଁ ଦିଗ୍ଗଜ ନେତା ଯେଉଁମାନେ ଅଛନ୍ତି ଆଣନ୍ତୁ, ମୁଁ ଖୋଲା ଖୋଲା ବାର୍ତ୍ତା ଦେବି ଯେ ଏଇ କଥା ଭିତରେ ମୋର କେଉଁଠି ତ୍ରୁଟି ରହିଲା। କାହାର ସମନ୍ୱୟର ବାଟା ମୋ ସଂଘର ନୁହେଁ। ମୁଁ ପ୍ରୟାସ କରିଛି ସମସ୍ତଙ୍କୁ ଏକାଠି କରିବା ପାଇଁ, କାରଣ ସମସ୍ତଙ୍କର ସହଯୋଗ ବିନା ଏ ଆନ୍ଦୋଳନ ସଫଳ କେବେ ହେଇନି କି ହେବ ନାହିଁ। କାରଣ ଯଦି ଏହା ସମ୍ଭବ ହେଇଥାନ୍ତା, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, 50 ଦିନ ମୋର ଭାଇମାନେ ଖରା ଝଡ଼, ଯେତେବେଳେ ଟେଣ୍ଟ ଉପାଡ଼ି ଯାଉଥିଲା, ଯେତେବେଳେ ଜୋରରେ ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ଗଛ ଭାଙ୍ଗି ପଡ଼ୁଥିଲା, ଆଜି ପର୍ଯ୍ୟନ୍ତ 50 ଦିନ ବସିଲା ପରେ ସରକାର କ'ଣ ଦାବି ପୂରଣ କରିଛନ୍ତି ନା? ଏ ସରକାର ଆମ ଭିତରେ ବିଭାଜନ, ଆମକୁ ଠକିବାର ଷଡ଼ଯନ୍ତ୍ର କରିଛନ୍ତି। ସରକାର ଆମକୁ ଠକୁଛନ୍ତି। ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିବା। କୌଣସି ଶିକ୍ଷକ ଭାଇ ବନ୍ଧୁଙ୍କ ବିରୁଦ୍ଧରେ କୌଣସି ମିଛ ବକ୍ତବ୍ୟ ରଖି, ମିଛ କଥା ଲେଖି ବିଭ୍ରାନ୍ତି କରିବା ନାହିଁ। ଏଇ ଆହ୍ୱାନ ମୁଁ ଆପଣଙ୍କୁ ଦେଲି।